ଯେତେବେଳେ ମାଲବାହୀ ଟ୍ରେନ୍ ଆସି ପଛପଟୁ ଧକ୍କା ଦେଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ, ମାଲବାହୀ ଏକ୍ସପ୍ରେସରେ କାଞ୍ଚନଜଙ୍ଗା ଏକ୍ସପ୍ରେସରେ ପୁରା ପଛରେ ପଶିଯାଇଛି ଏବଂ କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି ପୁରା ଆକାଶକୁ ଉଠିକି ଝୁଲିକି ରହିଛି। ଏ ଦୃଶ୍ୟ ଦେଖିଲା ବେଳକୁ ଛାତି ଥରି ଯାଉଛି ସ୍ୱାଗତିକା, କାରଣ ପୁରା ଗୋଟେ ଆକାଶ ଉପରେ ପବନ ଆକାଶରେ ରହିଛି, ତିନୋଟି ବଗି ଝୁଲିକି ରହିଛି। ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ବର୍ତ୍ତମାନ ସେଇ ଗ୍ୟାସ୍ କଟରରେ ସେଇ ବଗି ଗୁଡ଼ିକୁ କାଟିବେ, କାରଣ ସେ ଯଦି ବଗି ଗୁଡ଼ିକ ଭିତରେ କେହି ଯଦି ଆହତ ଅବସ୍ଥାରେ ଥିବେ, ସେମାନଙ୍କୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଗୋଟେ ବହୁତ ବଡ଼ ଟାସ୍କ ଏଇଟା। ସେଠୁ ରେସ୍କ୍ୟୁ ଅପରେସନ୍ ସେଇଟା ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ହେଉଛି ସେଇଆ। ଆମେ ଯେଉଁ ଶୁଣୁଥିଲେ, ଯେଉଁ କହୁଥିଲେ ଆମର ପ୍ରତିନିଧି, କୋଲକାତା ପ୍ରତିନିଧି କହୁଥିଲେ, ଯେତେବେଳେ ଆଜି 9ଟା 10 ମିନିଟ୍ରେ ଘଟିଛି ଘଟଣା, ଯେତେବେଳେ ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଆସୁଥିଲା, ବୋଧହୁଏ ଅଗରତଲାରୁ ସିଆଲଦା ଆସୁଥିଲା, ଅଗରତଲାରୁ ସିଆଲଦା ଆସିବା ମଝିରେ ଯେଉଁ ଜଲପାଇଗୁଡ଼ି ଯେଉଁ ଷ୍ଟେସନ ଅଛି, ସେଇ ଜଲପାଇଗୁଡ଼ି ଷ୍ଟେସନରେ ରଙ୍ଗାପାଲି ଗୋଟେ ଅଛି ଜାଗା ବୋଧେ, ପାସେଞ୍ଜର ହଲ୍ଟ ବୋଧେ। ତେଣୁ ରଙ୍ଗାପାଲି ଷ୍ଟେସନ ପାଖରେ ହିଁ ପହଞ୍ଚିଥିଲା ଯେଉଁ ଏକ୍ସପ୍ରେସ୍, କାଜିରଙ୍ଗା ଏକ୍ସପ୍ରେସ୍ ପହଞ୍ଚିଥିଲା। ତ ସେଇଠି ଯେଉଁ ଏକ୍ସପ୍ରେସ୍ ପହଞ୍ଚିଥିଲା, ସେତେବେଳେ ବୋଧହୁଏ ସେ ସମାନ ଟ୍ରାକ୍ରେ ପଛପଟୁ ଆସୁଥିଲା ଯେତେବେଳେ ମାଲବାହୀ ଟ୍ରେନ୍। ତେଣୁ ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଯେଉଁ ଆସିକରି ରଙ୍ଗାପାଲି ଷ୍ଟେସନ ପାଖରେ ପହଞ୍ଚିଛି, ସେତେବେଳେ ବୋଧହୁଏ ସିଗ୍ନାଲ ସେଇଠି ତ୍ରୁଟି ଘଟିଛି। ଏଇଟା କୁହାଯାଉଛି ଅଟୋମେଟିକ୍ ସିଗ୍ନାଲ ଫେଲୁଅର୍, ଅର୍ଥାତ୍ ସିଗ୍ନାଲଟା ହଠାତ୍ ଫେଲ୍ ହେଇଯାଇଛି। ତେଣୁ ସିଗ୍ନାଲ ଠିକ୍ ଥିଲା ଯେତେବେଳେ ଷ୍ଟେସନର କିଛି ସମୟ ପୂର୍ବରୁ ହଠାତ୍ ଅଟକି ଯାଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସ୍। ତେଣୁ ଦୁଇଟି ଟ୍ରେନ୍ ଭିତରେ ଯେଉଁ ସ୍ପିଡ୍ ଥିଲା, ତା ଗୋଟେ ନିୟମିତ ନିରାପଦ ଦୂରତାରେ ଥିଲା। କିନ୍ତୁ ଯେତେବେଳେ ସିଗ୍ନାଲ ଦେଖାଉଛି ଯେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଆଗକୁ ଯିବ, କିନ୍ତୁ ଅଟୋମେଟିକ୍ ସିଗ୍ନାଲ ଫେଲୁଅର୍ ହୋଇଯାଇଛି। ଡ୍ରାଇଭରକୁ ଦେଖେଇଛି ହୁଏତ ଯେ ଟ୍ରେନ୍ ଆଗକୁ ଯିବ ନାହିଁ, କାରଣ ଆଗରେ କୌଣସି ଗୋଟେ ଅଘଟଣ ଘଟିଥାଇପାରେ। ତେଣୁ ସେଥିପାଇଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ହଠାତ୍ ବ୍ରେକ୍ ମାରିଛି, ଅଟକି ଯାଇଛି। ତେଣୁ ଏଇ ଯେଉଁ ବ୍ୟବଧାନ, ନିରାପଦ ବ୍ୟବଧାନରେ ଆସୁଥିଲା, ପଛରେ ଆସୁଥିଲା ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ ଆସିକରି ସିଏ ଦେଖିଛି ଯେ ଲାଇନ୍ କ୍ଲିୟର, ତାକୁ ଦେଖାଉଛି ସିଗ୍ନାଲ ଯେ ଲାଇନ୍ କ୍ଲିୟର। ତେଣୁ ମାଲବାହୀ ଟ୍ରେନ୍ ଆଉ ନିଶ୍ଚିତରେ ମାଲବାହୀ ଟ୍ରେନ୍ର ଡ୍ରାଇଭର ଚଳାଉଛନ୍ତି ଗାଡ଼ି ଯେ ଆଗରେ କୌଣସି ହଡଲ୍ସ ନାହିଁ କିମ୍ବା ଟ୍ରାକ୍ କ୍ଲିୟର ଅଛି। ତେଣୁ ମାଲବାହୀ ଟ୍ରେନ୍ ବିନା ଦ୍ୱନ୍ଦ୍ୱରେ ଡ୍ରାଇଭର ଆଗକୁ ନେଇଛନ୍ତି ଗାଡ଼ି। ଏଇ ଗାଡ଼ି ଗଲା ଭିତରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଯାଇକି ପିଟିଛି ମାଲବାହୀ ଟ୍ରେନ୍। ଆଉ ଯେତେବେଳେ ମାଲବାହୀ ଟ୍ରେନ୍ ଯେତେ ସ୍ପିଡ଼ରେ ଅଛି, କାରଣ ଇଏ ସ୍ଥିର ଅବସ୍ଥାରେ ଅଛି କାଞ୍ଚନଜଙ୍ଗା ଏକ୍ସପ୍ରେସ୍, ଯେତେବେଳେ ମାଲବାହୀ ଟ୍ରେନ୍ ତାକୁ ଯେଉଁ କୁହାଯାଏ 100ରୁ ଅଧିକା ସ୍ପିଡ଼ରେ ନିହାତି ଥିବ, ଯେତେବେଳେ 100ରୁ ଅଧିକା ସ୍ପିଡ଼ରେ ତାକୁ ପିଟିଛି, ସେତେବେଳେ ମାଲବାହୀ ଟ୍ରେନ୍ର ତିନି ଚାରିଟି ବଗି ତା ଭିତରେ ପଶିଛି ଏବଂ ପଛର ତିନି ଚାରିଟି ବଗି ଉଠି ଯାଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସର ଉପରକୁ ଉଠି ଝୁଲିକି ରହିଛି।
ଆମେ ମଧ୍ୟ କିଛି ଭିଜୁଆଲ ମଧ୍ୟ ଲଗାତାର ଭାବରେ ବିପ୍ରସାଦ ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ବଗି କିଭଳି ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଗୋଟେ ତ ବଗି ପୁରା ଆକାଶକୁ ଯେମିତି ଉଠି ଯାଇଛି ଏବଂ ଗୋଟେ ପରେ ଗୋଟେ ଚଢି ଯାଇଛି ବଗି। ଏବଂ ଇଏ ଯୋଉ ଭିଜୁଆଲ ଦେଖାଉଛୁ, କିଭଳି ଭାବରେ ଲାଇନ୍ ତ୍ରୁଟି ହୋଇଛି ଏବଂ କିଭଳି ଭାବରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଏଥିରୁ ଅନୁମାନ କରନ୍ତୁ ଏ ଦୁର୍ଘଟଣା କେତେ ଭୟଙ୍କର, କେତେ କୋଉଭଳି ଭାବରେ। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ରେସ୍କ୍ୟୁ ଅପରେସନକୁ ଜୋରଦାର କରୁଛନ୍ତି ଏବଂ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଛି ଏବଂ ଅନେକ ଯାତ୍ରୀ ହୁଏତ ତା ଭିତରେ ଫସି ରହିପାରନ୍ତି, ସେଥିପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ପୁରା ଟିମ୍ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା କି ସ୍ଥାନୀୟ ଲୋକମାନଙ୍କର ଯେଉଁ ସାହାଯ୍ୟ, ସ୍ଥାନୀୟ ଲୋକମାନେ ପୁରା ମଧ୍ୟ ସାମିଲ ହୋଇଛନ୍ତି। ତ ବଡ଼ ପ୍ରଶ୍ନ ଉଠୁଛି, କୋଉ ପରିସ୍ଥିତିରେ ଏଭଳି ହେଲା? ବଡ଼ ଟିମ୍ ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି। ତ ଏ କ୍ଷେତ୍ରରେ କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକତା ହେଉଛି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି ଏବଂ ଆକାଶକୁ କେମିତି ଉଠି ଯାଇଛି ଗୋଟେ ବଗି, ଗୋଟେ ବଗି ଉପରେ କେମିତି ଚଢ଼ିକି କୋଉଭଳି ଭାବରେ ଉଠି ଯାଇଛି, ତାର ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ଯେଉଁ ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଏହି ଦୁର୍ଘଟଣାର ମାତ୍ରା କୋଉଭଳି ଭାବରେ ଭୟଙ୍କର, ତାହାର ଭିଜୁଆଲ ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ରେସ୍କ୍ୟୁ ଟିମ୍ ଯେହେତୁ ବିଳମ୍ବରେ ପହଞ୍ଚିଥିଲା, ଯାହାକୁ ନେଇକି ଲୋକମାନଙ୍କ ଭିତରେ କ୍ଷୋଭ ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ସ୍ଥାନୀୟ ଯେଉଁ ପବ୍ଲିକ ଥିଲେ ସେମାନେ ପୁରା ସହାୟତାର ହାତ ବଢ଼ାଇଛନ୍ତି। ବର୍ତ୍ତମାନ କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ, ରେଳ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ଏବଂ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଛି ଏବଂ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି ଲଗାତାର ଭାବରେ। ବିଭୁ ପ୍ରସାଦ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିଭୁ ପ୍ରସାଦ, ଗୋଟିଏ କଥା ସ୍ପଷ୍ଟ ଏଠି ଦେଖିବା କି ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି।
ସେଇ କଥା କୁହାହେଉଛି ସ୍ୱାଗତିକା, ଯେଉଁ ଅଟୋମେଟିକ୍ ସିଗ୍ନାଲ ଫେଲୁଅର୍, ଏଇଟା ଗୋଟେ ଯଦି କୁହାଯିବ, ଯେତେବେଳେ ତଦନ୍ତର ସାମ୍ନା ପରିସରକୁ ଆସିବ ଏ କଥା, ଯେତେବେଳେ କୁହାଯିବ ଅଟୋମେଟିକ୍ ସିଗ୍ନାଲ ଫେଲୁଅର୍, ଅର୍ଥାତ୍ ଏଥିରେ କାହାର ଭୁଲ ନାହିଁ, ଏଥିରେ ମେସିନ୍ର ଭୁଲ ବା ଯାନ୍ତ୍ରିକ ତ୍ରୁଟି କୁହାଯାଏ ତାର ଭୁଲ। ଯେତେବେଳେ ଆମ ପ୍ରତିନିଧିଙ୍କର, ଆମେ କୋଲକାତା ପ୍ରତିନିଧିଙ୍କର ଆମେ ସେ ଆମେ ଯେତେବେଳେ ସୂଚନା ଦେଉଥିଲେ, ଯେ କୁହାଯାଉଥିଲା ଯେଉଁ ରଙ୍ଗାପାଲି ଷ୍ଟେସନ, ସେଟା କହୁଛନ୍ତି ଗୋଟେ ଅତ୍ୟାଧୁନିକ ଷ୍ଟେସନ। ସେଠି ଯେଉଁ ମେସିନାରୀ ସିଷ୍ଟମ, ଯେଉଁ ଇକ୍ୱିପମେଣ୍ଟ ରେଳବାହିନୀର ଅଛି, ରେଳ ବିଭାଗ ଯେଉଁ ସବୁ ଷ୍ଟେସନକୁ ଯେଉଁ ଭାବେ ତିଆରି କରାଯାଇଛି, ସେଠି ଏଭଳିଆ ଫେଲୁଅର ହୋଇ ନପାରେ ବୋଲି ସେ ଆଶଙ୍କା କରୁଥିଲେ। ତେଣୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଯେ ଯେତେବେଳେ ଏଠି ମାନେ ଯେଉଁଠି କୁହାଯାଉଛି ଆର ମଡ଼ିଫିକେସନ୍ କରାଯାଇଛି, ଆର ମଡ଼ର୍ଣ୍ଣାଇଜେସନ୍ କରାଯାଇଛି, ଏଇ ଯେଉଁ ଷ୍ଟେସନକୁ କରାଯାଇଛି, ଏଠି ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇଛି, ସେଠି କିଭଳି ଅଟୋମେଟିକ୍ ସିଗ୍ନାଲ ଫେଲୁଅର ହେଲା?
ତେଣୁ ଅଟୋମେଟିକ୍ ସିଗ୍ନାଲ ଫେଲୁଅର ହେଇଯିବା ଗୋଟେ ବହୁତ ବଡ଼ କଥା। ଏଇଟା ରେଳ ବିଭାଗର ନିହାତି ଗୋଟେ ଦୁର୍ବଳତା। ଯେଉଁ କଥା ସ୍ୱାଗତିକା, ଆମ ସାଙ୍ଗରେ ପୂର୍ବତନ ରେଳ ଅଧିକାରୀ ଥିଲେ, ସେ ଆମକୁ କହୁଥିଲେ ଯେ ଏମିତି ପ୍ରତିଥର ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କିନ୍ତୁ ଘଟଣା ପରେ ଆକ୍ସନ୍ ନିଆଯାଉଛି, ସେ ଆକ୍ସନ୍ ଆଖିଦୃଶିଆ ହେଉନାହିଁ। ତାପରେ ପୁଣି ଯେମିତି ରେଳ ବିଭାଗ ଶୋଇଯାଉଛି। ରେଳ ବିଭାଗର ଗୋଟେ ରେଳ ବୋର୍ଡ଼ ଅଛି, ରେଲୱେ ସେଫ୍ଟି କମିଶନର ଅଛନ୍ତି। ରେଳ ବିଭାଗ ଗୋଟେ ଏମିତି ଗୋଟେ ବିଭାଗ ଯେଟା ବହୁତ ଗୋଟେ ଏମର୍ଜେନ୍ସି ବିଭାଗ, ଏହାର ସବୁଠୁ ବଡ଼ ବିଭାଗ ବୋଲି କୁହାଯାଇପାରେ। ଏଥିରେ ସବୁଠୁ ଅଧିକା କର୍ମଚାରୀ ଅଛନ୍ତି, ଏହାକୁ ସବୁବେଳେ ଅପଡେଟ୍ କରାଯାଉଛି। ଆର ଗୋଟେ ବୋର୍ଡ଼ ଅଛି, ସେଫ୍ଟି ନିରାପତ୍ତା କମିଶନର ଅଛନ୍ତି, ନିଜେ ରେଳମନ୍ତ୍ରୀ ଏହାର ତଦାରଖ କରୁଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗ କାମ କରୁଛି। ତା ସତ୍ତ୍ୱେ ଏଭଳି ଘଟଣା ପରେ ଗୋଟିଏ ଘଟଣା ଘଟୁଛି। ବାହାନଗା ଘଟଣା ପରେ ମଧ୍ୟ ରେଳ ବିଭାଗ ଚେତିଲା ନାହିଁ। ତାପରେ ସମାନ ଧରଣର ଦୁର୍ଘଟଣା ଘଟୁଛି, ତାପରେ ବାରମ୍ବାର ଜୀବନହାନି ହେଉଛି, ତାପରେ ରେଳ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ।
ରେଳ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ଯୋଉ
ଆପଣ ଏକଦମ ଠିକ କଥା କହୁଛନ୍ତି ପ୍ରସାଦ। ଯେତେବେଳେ ବାରମ୍ବାର ଦେଖିବା କି ଏଭଳି ରେଳ ଦୁର୍ଘଟଣା ହେଉଛି, ତା ପୁଣି ସିଗ୍ନାଲ ଯୋଉ କଥା ଆପଣ କହିଲେ, ଯୋଉ ଅଟୋମେଟିକ ସିଗ୍ନାଲ ଫେଲିଓର, ଇଏ ଗୋଟେ ଛୋଟ କଥା ନୁହେଁ। ଅନେକ ଲୋକଙ୍କର ଜୀବନ ଗଲାଣି। ଲଗାତାର ଭାବରେ ଦେଖୁଛୁ ଏହାର ଭିତରେ ଅନେକ ଦୁର୍ଘଟଣା ଘଟାଣି, ଅନେକ ଲୋକଙ୍କ ଜୀବନ ଗଲାଣି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ମଧ୍ୟ ରେଳ ବିଭାଗ ଚେତୁନି ଏବଂ ଯେତେବେଳେ ସିଗ୍ନାଲରେ ଫେଲିଓର କଥା କୁହାଯାଉଛି, ଏତେ ମଡର୍ଣ୍ଣାଇଜେସନକୁ ଆପଣାଯାଉଛି, ଅତ୍ୟାଧୁନିକ ଟେକ୍ନୋଲୋଜି ଆପଣାଯାଉଛି, ତା ସତ୍ତ୍ୱେ ମଧ୍ୟ ସିଗ୍ନାଲରେ ଯେଉଁ ଅଟୋମେଟିକ ସିଗ୍ନାଲ ଫେଲିଓର କଥା କୁହାଯାଉଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏବଂ ଏ ଦୁର୍ଘଟଣାର ଭିଜୁଆଲ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କୋଉଭଳି ଭାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ବର୍ତ୍ତମାନ ଦେଖିବା କି ପୁରା କାର୍ଯ୍ୟରେ ଲାଗିଛନ୍ତି ଏବଂ ରେଲୱେର ଏବଂ ଯେଉଁମାନେ ଇଞ୍ଜୋର୍ଡ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ବରିଷ୍ଠ ରେଳ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ସେହି ଅଞ୍ଚଳରେ, ଯାହା ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ ଘଟଣା ଏକ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ତାହା ମଧ୍ୟ ଟ୍ୱିଟ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୁରା ସମନ୍ୱୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେଉଁମାନେ ଇଞ୍ଜୋର୍ଡ ହୋଇଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ସିଫ୍ଟ କରାଯାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍ ମଧ୍ୟ ଆସିଛି। ଏବଂ ବରିଷ୍ଠ ଯେଉଁମାନେ ରେଳ ବିଭାଗର ଅଧିକାରୀ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି। ଇଏ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଏବଂ ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ମଧ୍ୟ ଗ୍ରାଉଣ୍ଡର କଥା କହୁଥିଲେ, ଯେଉଁ 9ଟା 10 ମିନିଟ୍ରେ, ଆଜି ସକାଳ 9ଟା 10 ମିନିଟ୍ରେ ଏଭଳି ରେଳ ଦୁର୍ଘଟଣା ଘଟିଛି। ଆମ କୋଲକାତା ପ୍ରତିନିଧି ମଧ୍ୟ ଅବୀର ଘୋଷାଲ କିଛି ସମୟ ପୂର୍ବରୁ କହୁଥିଲେ, ଅଟୋମେଟିକ୍ ସିଗ୍ନାଲ ଫେଲିୟର କଥା ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏତେ ସବୁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ବିଭୁ ପ୍ରସାଦ ମୋ ସହଯୋଗୀ ଆମ ସହିତ ଅଛନ୍ତି। ବିଭୁ ପ୍ରସାଦ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍ ମଧ୍ୟ ଆସିଛି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଲାଣି ଏବଂ ଯେଉଁମାନେ ଆହତ ସେମାନଙ୍କୁ ତ ସିଫ୍ଟ କରାଯାଉଛି ହସ୍ପିଟାଲକୁ। କିନ୍ତୁ ଯେଉଁ ଅଟୋମେଟିକ୍ ସିଗ୍ନାଲ ଫେଲିୟର କଥା ଆସୁଛି, ରେଳ ବିଭାଗରେ ଏତେ ପଦକ୍ଷେପ ନିଆଯାଉଛି, ଏତେ।